ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଅବସରରେ ମୁଁ ଯାଉଛି ଗୋଟେ ଜାଗା ପାଇଁ ବୁଲିବା ପାଇଁ। ଆଉ ମକର ସଂକ୍ରାନ୍ତି ସମସ୍ତଙ୍କୁ ମୋର ଅଭିନନ୍ଦନ। ବଳରାମ ଭୋଇ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ଆଉ କେଉଁ ଜାଗାକୁ ଯାଉଛି ସେଇଟା ସିକ୍ରେଟ୍ ଅଛି, ଜାଗା ଉପରକୁ ଗଲେ ନିଶ୍ଚିନ୍ତ ଦେଖିବେ। ଆଉ ଇଏ ମୋର ନାତି ହେବ, ଇଏ ଯିବନି, ଖାଲି ପ୍ରଥମ ଭିଡ଼ିଓ ତାପରେ ଷ୍ଟାର୍ଟ କରିଦେଉଛି। ତାପରେ ଆମେ ଜାଗା ବୁଲିଲେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ମୋ ଗାଁ ଦେଖ, ମୋ ଗାଁ ମୁଣ୍ଡରୁ ମୁଁ ବାହାରୁଛି ପ୍ରଥମ, ସେଠୁ ରଖିଦେବ। ପହଞ୍ଚିଗଲେ କନିକା ପାହାଡ଼। ଦେଖନ୍ତୁ ପାହାଡ଼, ପାହାଚ ପଡ଼ିଛି ପୁରା ରାସ୍ତା ପୁରା ମଝି ମାନେ ପଡ଼ିଛି ମନ୍ଦିର ପାଖକୁ। ଆଉ ଜାଗା ବିଷୟ ତ ମୁଁ କେବେ ଜାଣିନି କି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନେ ବି ଦେଖନ୍ତୁ। ଆଉ ଆସନ୍ତୁ ଯିବା ତା ଭିତରୁ ମାଆଙ୍କୁ ଦର୍ଶନ କରିବା।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା। ମା ତୁ ମୋର ମା, ମା ମଙ୍ଗଳା।
ବୁଲା କି ସୁନ୍ଦର ପାହାଚ, ସୁନ୍ଦର ପରିବେଶ ଦେଖନ୍ତୁ। ପାହାଚ ଗୁଡ଼ା ପଡ଼ିଛି ତଳକୁ, ଆହୁରି ଉପରକୁ ବହୁତ ବାଟ ଯିବାକୁ ପଡ଼ିବ। ଆସନ୍ତୁ ଦର୍ଶନ କରିବା। ବହୁତ ବାଟ, ବହୁତ ପରିଶ୍ରମ ହେଉଛି। ପରିଶ୍ରମ ହେଲେ ବି ଆଜି ମାଆଙ୍କୁ ଦର୍ଶନ କରିବା। ଆସନ୍ତୁ ଯିବା ଉପରକୁ। ଏଇ ଓହୋ, ଆଉ ଉପରେ କଣ?
ଉପରେ ଗୋଟେ ମନ୍ଦିର ଅଛନ୍ତି।
ଶେଷରେ ଆସି ଆମେ ପହଞ୍ଚି ଯାଇଛି ମା କନକେଶ୍ଵରି ମନ୍ଦିର ପାଖରେ। ଦେଖନ୍ତୁ ଏଇ ଯେଉଁ ଗୁମ୍ଫା, ଟିକେ ଦେଖେଇ ଦିଅନ୍ତୁ ଆମ ଦର୍ଶକମାନଙ୍କୁ ଭଲସେ ଗୁମ୍ଫାଟିକୁ। ଏଗୁଡ଼ା ପାଖରୁ ନିଅ, ଆଉ ଟିକେ ଏ ଗୁମ୍ଫା ଟିକେ ମୁଁ କହିନି।
ସୁଟିଂ ଚାଲିଛି, ସୁଟିଂ ଚାଲିଛି। ଏଇଠି ଓଡ଼ିଆ ଆଇଛନ୍ତି ତ, ଏଇଠି ଓଡ଼ିଆ।
ପାଖକୁ ପଳା ମନ୍ଦିର କତିକି, ସେ ଭିତରକୁ ପଳଉନୁ।
ଏଇ ଯେଉଁ ଗୁମ୍ଫା ଦେଖୁଛନ୍ତି ଆପଣମାନେ, ଆମେ ଶୁଣିବାକୁ ପାଉଛୁ କି ଏ ଗୁମ୍ଫାରେ ଆଗରୁ ବାଘ ରହୁଥିଲେ ଆଉ ମା ନିଜେ ସେ ବାଘରେ ବସି ଭ୍ରମଣ କରୁଥିଲେ ବୋଲି ଆମେ ଏଇଟା ଶୁଣିଛୁ। କେତେ ସତ କେତେ ମିଛ ଜାଣୁ, ଆପଣମାନେ ୟା ବିଷୟରେ ସର୍ଚ୍ଚ କଲେ ଜାଣିପାରିବେ। ଦେଖନ୍ତୁ ମାଆଙ୍କୁ ଦେଖେଇଦିଅ।
ପାଖକୁ ପାଖକୁ।
ଜୟ ମା, ଜୟ ମା, ଜୟ ମା, ଜୟ ଦୁର୍ଗା ମା, ଜୟ ମା, ଜୟ ମା, ଜୟ ମା, ଜୟ ଦୁର୍ଗା ମା। ତୁ ହି ଲୋ ମା ଦୁର୍ଗତି ନାଶିନୀ, ତୁ ହି ଲୋ ମା ମହିଷମର୍ଦିନୀ। ତୁ ହି ଲୋ ମା ଦୁର୍ଗତି ନାଶିନୀ, ତୁ ହି ଲୋ ମା ମହିଷମର୍ଦିନୀ। ପଡୁଛି ହୁରି ଜଗତ ସାରା, ସିଂହ ବାହନୀ ମା ଆସୁଛି ପରା। ପୁଣ୍ୟ ନଦୀ ହେ ବହୁତ କରୁଣା। ଜୟ ମା, ଜୟ ମା, ଆସ ଆସ ଦୁର୍ଗା ମା। ଜୟ ମା, ଜୟ ମା, ଆସ ଆସ ଦୁର୍ଗା ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
ଉପରେ ମାଆଙ୍କୁ ଦର୍ଶନ କଲେ। ଆଉ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ଯଜ୍ଞ। ଯେତେବେଳେ ମାଆଙ୍କର ଚୈତ ମାସ ଯେତେବେଳେ ଯଜ୍ଞ ହୁଏ, ଏଇଠି ଯଜ୍ଞ ହୁଏ। ଆସନ୍ତୁ ସେ ଯଜ୍ଞ ମଣ୍ଡପ ଆମେ ଦେଖିବା। ଭିତରକୁ ଆସନ୍ତୁ ଯିବା, ପ୍ରବେଶ କରିବା, ଯଜ୍ଞ କ'ଣ କେମିତି ହୁଏ ଦେଖିବା।
ଦୁର୍ଗା ମା।
ସୁନ୍ଦର ପରିବେଶ, ଯେଉଁଠି ମାଆଙ୍କର ଯଜ୍ଞ ହୁଏ। ଏପଟେ ଦେଖନ୍ତୁ, ଯେଉଁ ମୂର୍ତ୍ତିଟା ହେଇଛି, ଆପଣ ଦେଖନ୍ତୁ, ନିତାଇ ଗୌରର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ମାଆଙ୍କ ଯଜ୍ଞ, ଯେଉଁଠି ଚୈତ ମାସରେ ମାଆଙ୍କର ଯଜ୍ଞ ହୁଏ। ବହୁତ ବହୁତ ଆଡ଼ମ୍ବରରେ ହୁଏ, ଯାତ୍ରା ବି ହୁଏ ଏଠି, ବହୁତ ଲୋକଙ୍କର ସମାଗମ ହୁଏ। ଏ ଯଜ୍ଞ ଦେଖନ୍ତୁ, ଯଜ୍ଞ ମଣ୍ଡପ।
ତୋରି ନା ଜଗତ ଈଶ୍ୱରୀ ତୁ ହିଁ ସାହା, କଳରେ ନାହିଁ ତୋ ମାୟାର କଳ୍ପନା। ଜୟ ମା, ଜୟ ମା, ଆସ ଆସ ଦୁର୍ଗା ମା। ଜୟ ମା, ଜୟ ମା, ଆସ ଆସ ଦୁର୍ଗା ମା। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ଜୟ ମା, ଜୟ ମା, ଆସ ଆସ ଦୁର୍ଗା ମା। ଜୟ ମା, ଜୟ ମା, ଆସ ଆସ ଦୁର୍ଗା ମା।
ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କ ଜଗନ୍ନାଥ ଅଛନ୍ତି, ବଳଭଦ୍ର ସୁଭଦ୍ରା ଜଗନ୍ନାଥ ମନ୍ଦିର, ଭାଇ ଭଉଣୀ ସମସ୍ତେ ଏଠି ଅଛନ୍ତି। କିନ୍ତୁ ଆମ ଦୁର୍ଭାଗ୍ୟ ଯେ ପହଡ଼ ପଡ଼ିଯାଇଛି, ଆମେ ଦର୍ଶନ କରିପାରିଲୁନି। ତ ସେଇ ଡେରିରେ ଆସିବାରୁ ଆମେ ଆଜି ଦର୍ଶନ କରିବାର ସୁଯୋଗ ନେଇପାରିଲୁ। ତଥାପି ପ୍ରଭୁଙ୍କ ଦର୍ଶନ, କିନ୍ତୁ ପହଡ଼ ପଡ଼ିଯାଇଛି, କିନ୍ତୁ ଭଗବାନ ଦେଖାଯାଉଛନ୍ତି। ଆଉ ଟିକେ ଦର୍ଶନ ଟିକେ ଦେଖେଇ ଦିଅନ୍ତୁ ଭିତରୁ। ଦେଖନ୍ତୁ, ପହଡ଼ ପଡ଼ିଲେ ବି ଆମେ ଦର୍ଶନ କରିପାରୁଛୁ। ଟିକେ ଜୁମ୍ କରିଦିଅନ୍ତୁ। ମାଆଙ୍କୁ ଦର୍ଶନ କଲୁ ଆଉ ଏ ଜାଗାରେ ଭଲସେ ଦେଖିଲୁ। ବହୁତ ସୁନ୍ଦର ଜାଗା। ଆପଣମାନେ ଚାହିଁଲେ ବି ଏ ଜାଗାକୁ ଆସିପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ। ଆପଣ ଯଦି ଜାଗା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ଯଦି କଟକ ଆଡ଼ୁ ଆସୁଛନ୍ତି, ଆପଣ ସିଧା ଆସିବେ ଟାଙ୍ଗି। ଟାଙ୍ଗି ଆପଣ ଚଣ୍ଡିଖୋଲ ଲାଇନ୍, ଯାଜପୁର ଲାଇନ୍ ସିଧା ଆସିବେ। ଆପଣ ଟାଙ୍ଗି ପାଖରେ ରହିବେ। ଟାଙ୍ଗି ପାଖରେ ଗୋଟେ ଅଛି କପିଳାସ ରୋଡ଼। କପିଳାସ ରୋଡ଼ ଆସିଲେ 2-3 କିଲୋମିଟର ବାଟରେ ଏ ଜାଗା ପଡ଼ିବ।